Hey guys, Jay Jagannath, welcome back to a new vlog. ତ ଆଜି ହେଉଛି ଗୁରୁ ଦିବସ। ତ ଗୁରୁ ଦିବସରେ, ଏଇ ଗୁରୁ ଦିବସ ଅବସରରେ ମୋ ଜୀବନରେ ଆସିଥିବା ସମସ୍ତ ଗୁରୁଙ୍କୁ ମୋର ଏଇଠୁ ଘନିଷ୍ଠ ପ୍ରଣାମ। ଆଉ ମୁଁ ଏବେ ପହଞ୍ଚିଲି, ମାନେ ସବୁ କାମ ସାରିକି କଲେଜରୁ ଯାଇଥିଲୁ, ଗୁରୁ ବନ୍ଦନା କଲୁ, ସବୁ କଲୁ, ଗୁରୁମାନଙ୍କୁ ପୂଜା କଲୁ ଆଣ୍ଡ ଏବେ ଆସିକି ପହଞ୍ଚି କମ୍ପ୍ୟୁଟର କ୍ଲାସ୍ରେ। ତ ଏବେ ଜଷ୍ଟ ପହଞ୍ଚିଲି। ତ ମୋ ସାଙ୍ଗରେ ସିଲୁ ଆସିଛି। ସିଲୁ ଏପଟୁ, ସିଲୁ ଏପଟୁ, ସିଲୁ ଏପଟୁ, ସିଲୁ ଆସିଛି। ତାପରେ ଏପଟେ ରୂପାନୀ ଅଛି। ପେନ୍ ଦେଲେ ସେ ପିଲାଟି କହୁଛି କି ମୁଁ କେବଳ ପେନ୍ ଦେଲୁ ଆଉ ଛାଡ଼। ତ ହଁ, ନା ନା, ତ ଏବେ ଚାଲନ୍ତୁ ଯିବା, ଦେଖିବା ତା ଭିତରେ କେମିତି ସବୁ ଡେକୋରେସନ୍ କରିଛନ୍ତି କରନ୍ତି। ମୁଁ ଆଜି ତ ଲେଟ୍ରେ ଆସିଲି, ସେ ଗୋଟେ କାମ ସାରିକି। ତ ଚାଲନ୍ତୁ ଯିବା ଦେଖିବା। ଆଉ ତାପରେ ଗୋଟେ ପେଣ୍ଟିଂ ମଧ୍ୟ କରିଛି, ମାନେ ପେଣ୍ଟିଂ ହେଇକି ଗୁଲୁ ନେଇଛି ତା ଟିଚରଙ୍କୁ ଦେବାକୁ। ତ ସେ ଫଟୋ ବି ଏଇଠି। ତ ଚାଲନ୍ତୁ ଯିବା ଦେଖିବା ଆଉ କେମିତି କ'ଣ ସଜା ହେଇଯାଇଛି। ଚାଲ ଯିବା ସିଲୁ, ଚାଲ ସିଲୁ, ଚାଲ ଯିବା। ଏଠି ଆପଣ ଦେଖିପାରୁଥିବେ ପପୁ ହେରିକା ବସିଛନ୍ତି। ମାନେ ସାଇଡ଼୍ ହେଲୁ, ସେଠି ଯାଇ ଦୂରରେ, ବହୁତ ଦୂରରେ ବସିଛନ୍ତି ପପୁ ହେରିକା। ଚାଲ ଯିବା। ତୁ ଖାଇଲୁ ସିଲୁ? ଇଏ ଆଜି ଆସିବ ବୋଲି ଆମ ସାଙ୍ଗରେ କିଛି ଖାଇକି ଆସିନି, ତ ବିସ୍କେଟ୍ ଏଇନେ ବାଟରେ କିଣି ନେଇ ଆସିଲୁ, ଖାଉଛି। ଚାଲ ଯିବା, ଚାଲ। ତ ଆମେ ଏବେ ଚାଲିଲୁ, ଏଣ୍ଟ୍ରି କଲୁ କ୍ଲାସ୍ ଭିତରକୁ। ଚପଲଟା। ଇଏ ହୁଅନ୍ତି ଆମ ସିଲି, ଇଏ ହୁଅନ୍ତି ଆମ ସିଲି। ତ ଏଠି ସବୁ ଥାଳି ସଜାସଜି କରି ଥୋଇଛନ୍ତି। ତାପରେ କ୍ଲାସ୍ ଭିତରକୁ ଯିବା। ତ ଇଏ ହୁଅନ୍ତି ରୋଜି, ଇଏ ହୁଅନ୍ତି ଶୁଭଶ୍ରୀ, ସାନ ଭଉଣୀ ଗୁଡ଼ାକ ସବୁ। ଆଉ ଇଏ ହୁଅନ୍ତି ଆମ ରୂପାନୀ, ଆଉ ଇଏ ହେଉଛି ଆମ ସିଲୁ। ତ କେମିତି ଡେକୋରେସନ୍ ହେଇଛନ୍ତି ଦେଖନ୍ତୁ। ସବୁ ବେଲୁନ୍ ଫାଟିଗଲାଣି। ତ ଆମ ଗୁରୁମାନେ ଏଠି ଅଛନ୍ତି ସମସ୍ତେ, ମାନେ ଦେଖିପାରୁଥିବେ। ଫଟୋ ଭଲ ଆସୁନି। ତ ଆପଣ ଦେଖିପାରୁଥିବେ ଏଠି ଫୁଲ ଚୋରଣୀ ଫୁଲ ଚୋରି କରୁଛନ୍ତି ପୂଜା କରିବା ପାଇଁ ଗୁରୁଙ୍କୁ। ସେଠି ଆମ ସୁମୁନାନୀ ଆସୁଛନ୍ତି। ୟାଙ୍କର ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇନି ବୋଧ ହୁଏ। ତ ଏଇଠି ଫୁଲ ଗଛ ତ ଏଠି ମଧ୍ୟ ଅଛି। ଏଇଠି, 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 ଏଇଠି।
ଏଇଟା ବଢିଆ।
ଆଣେ, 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 ତୋଳି, ତୋଳି, ତୋଳି। ଏ ସିଲି, କୁଆଡ଼େ ଯାଉଛୁ? କୁଆଡ଼େ? ଫୁଲ ଭାଇ ସାଡ଼େ ଗଲାଣି ଫୁଲ।
କାହା ପାଦ ରଖା ହବ ଯେ?
କୋଉଟା?
ଏଗୁଡ଼ାକ।
ଫଟୋ ତଳେ, ଫଟୋ ତଳେ ରହିବ। ସିଲୁ, କୁଆଡ଼େ ଆଇଛୁ କି ତୁ? କମ୍ପ୍ୟୁଟର ଆଇଛୁ, ଯାହା ହଉ କମ୍ପ୍ୟୁଟର। ଦେଖିପାରୁଥିବେ ଏବେ ସିଲୁ ଫୁଲ ତୋଳିକି ଆସିଲାଣି। କେତେ ଫୁଲ ଆଣିଛୁ ଦେଖା, କେତେ ଫୁଲ। ସିଲୁ ରହ, ହଲାନି।
ମତେ ବି ଦେଖ, ମୁଁ କେତେ ଫୁଲ ଆଣିଛି।
ଦେଖ।
ଏଇଠି କେତେ ଫୁଲ।
ୱାଓ, ଇଏର କଲର ଗୋଟେ ଦେଖାଉଛି ୟାର ବି।
ଝାଡ଼ା ଯାଇଥିଲ ବୋଲି।
ଏଇଠି ଫଟୋ ଉଠେ, ଏଇଠି ଫଟୋ ଉଠେ। ଏ ରୁହ, ଏଇଠି ସେଲ୍ଫି ନେବା। ଏ ସିଲୁ ରହ, ଏ ରୁହ, ରୁହ, ନିଅ, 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 ନିଅ। ଏ ଧ ଧ ଧ, ସେ ସାର୍ ଠିଆ ହେଲେଣି, ଯା। ତ ସେମାନେ ଗୋଡ଼ ଧରି ସୁମୁନି ଆଣି କୁଆଡ଼େ ପଳେଇଲେ। ଯାଅ। ଯେମିତି ଜଣେ। ଏ ଭଗବାନ, ଟିକେ ଟିକେ ଟିକେ।
ପରୀକ୍ଷା ଭୟରେ ଜର।
ମୋର ଯାହା ଅବସ୍ଥା ହେଇଛି।
ଜର।
ସମସ୍ତେ ଲାଇନ୍ ହେଇକି ମୁଣ୍ଡିଆ, ସମସ୍ତଙ୍କୁ କହିବି, ସମସ୍ତେ ଲାଇନ୍ ହେଇକି ସେ ପୂଜା କରିସାରିଲା। ହେଇ ହେଇ ହେଇ, କହିଦିଅନ୍ତୁ ସମସ୍ତେ, ସେ ପୂଜା କରିସାରିଲା ପରେ ସମସ୍ତେ ମୁଣ୍ଡିଆ।
ଯାଅ ଯାଅ, ମିଠା ଦବ, ଯାଉନ ଯାଅ। ଗୋଟେ ମିଠା ଖାଇବେ ତ? ହଁ, ଦେନ୍ ତାପରେ ମୁଁ ଅନ୍ କରୁଛି। ଚାଲ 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 ଚାଲ, ତା ମୁଣ୍ଡିଆ ମାରୁଛ ଟି।
ମୁଁ ମାରିଦେବି।
ଏ ଧରୁନ କ୍ୟାମେରା।
ଆଇସ୍। ମୁଁ ମାରିଦେଇଛି, ତୁ ମତେ କହନି। ଏଇ ଟୁଲଟା କୁଆଡ଼େ ଗଲା? ମୋ ଝାଳ ନାଳ ହେଇଗଲି ସୋମୁ କୁଆଡ଼େ?
ଜନ୍ମଦିନ ଆର ଗୋବିନ୍ଦର।
ଏବେ ଲଗା, ଏବେ ଲଗା, ଫ୍ୟାନ୍ ଚଳିବ।
କି କହୁଛୁ?
ଏ ଏବେ ଫ୍ୟାନ୍ ଲଗା ଚଳିବ।
ଡବଲ ମୁଣ୍ଡିଆ ମରା ହେଇଛି। ୱାଓ, ଦିଲେ ଜାଗା ମିଠା ଦିଅ।
ସ୍ଲାବ ନଉନ।
ସେଇ ପଟକୁ ଯାଅ। ସେଇଟା ମିକାନ ଟିକେ ସାଇଡ୍ ଦବ।
ତମେ କାଟିବ ଆଗ।
ମୁଁ କାଟିବି।
ହଁ।
ତାଳି ପଡୁନି, ତାଳି।
ନିଆରେ।
ଫଟୋ ଉଠିବା କଥା। ଫଟୋ।
ଆଗ ମିକିକି ଦିଅ। ମିକିକି।
ସବୁ ଖାଇଦବ, ସବୁ ଖାଇଦବ। ଏଥର କାଟିକି ସମସ୍ତଙ୍କୁ ଆଉ ତ ତୋର
ସମସ୍ତେ। କ୍ୟାଣ୍ଡେଲଟା କାଟ।
ତୋ ମୁଣ୍ଡରେ ଲାଗିଲାନି ରେ।
ଠିଆ ହୁଅ, ଠିଆ ହୁଅ, ଫଟୋ ଉଠିବ, ଠିଆ ହୁଅ।
ତୁ ସେପଟ ଠିକ ଏ ଗୁଲୁ, ସେଇଠି ଠିଆ ହବୁ, ସେ ଯୋଉ ଆସିବା କଥା। ଆସ ରେ।
ମୁଁ ଫଟୋ ଉଠଉନି।
ଏଟା ମାତା ପଡୁ।
ଦେଖନ୍ତୁ ଫଟୋ।
ଦେଖା ଫଟୋରେ।
ମିକାନି ଭାଷଣ ଦବ ବା। ହଁ।
ସେ ଦି ଜଣ ପଳେଇବେ ନହେଲେ।
ଏ ରୁହ ଟିକେ, ମିକାନି ଭାଷଣ ଦବ।
ଦଉନ, ଦିଅ, ଭଲ କଥା।
ଦିଅ ଟିକେ।
ଲାଗି ଚାଲିବ। ଏ ଗୁଲୁ, ଏ ଗୁଲୁ।
ହଁ, ମୁଁ ଜାଣିଛି।
ଖଣ୍ଡେ ରହିଗଲା।
ମୁଁ ଭିଡ଼ିଓ କରୁଛି।
ନା। ହଁ, ଯିବ।
ଆଜି ଯୋଉ ଡାକିକି ସମ୍ମାନ ଦେଲ, ବହୁତ ଆନନ୍ଦ ଲାଗିଲା। ଗୋଟେ କଥା ମନେ ରଖିଥିବ, ଜୀବନରେ ତିନୋଟି ସ୍ତର ଥାଏ, ତିନୋଟି ସ୍ତର ଗୁରୁ ଥାନ୍ତି। ପ୍ରଥମ ଗୁରୁ ହେଉଛି ମା, ଦ୍ୱିତୀୟ ଗୁରୁ ହେଉଛି ପିତା, ତୃତୀୟ ଗୁରୁ ହେଉଛି ଯିଏ ଶିକ୍ଷା। ଶିକ୍ଷାଟା ବିଭିନ୍ନ ପ୍ରକାର ଅଛି: ବୈଷୟିକ ଶିକ୍ଷା, ବୈଦିକ ଶିକ୍ଷା, କୌଳିକ ଶିକ୍ଷା, ଯାହା ବି ସେ ଶିକ୍ଷା। ତେଣୁ ଶିକ୍ଷାର ବିଭିନ୍ନ ସ୍ତରରେ ବିଭିନ୍ନ ଗୁରୁ ଅଛନ୍ତି। ଯେହେତୁ ଶିକ୍ଷା ଗୁରୁ ଗୋଟେ, ପ୍ରଥମ ଗୁରୁ ମା, ଦ୍ୱିତୀୟ ଗୁରୁ ପିତା, ତୃତୀୟ ଗୁରୁ ହେଉଛି ଶିକ୍ଷକ। ଏ ତିନି ଜଣଙ୍କ ଆଗରେ କେତେବେଳେ ତମେ କୌଣସି ଲଜ୍ଜାବୋଧ କରିବନି କି ସଙ୍କୋଚ କରିବନି କି ମିଛ କହିବନି କି କପଟତା ମାନେ ତିନି ଜଣ ମନରେ ଆଣିବନି। ଆଉ ଗୋଟେ କଥା ମନେ ରଖିଥିବ, ଗୁରୁ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସିଏ କ'ଣ କରୁଛନ୍ତି ସେଇଟାକୁ ଦେଖିବ। ସବୁବେଳେ ମନେ ରଖିଥିବ ତାଙ୍କ ମୁହଁରୁ କ'ଣ ବାହାରୁଛି, କାରଣ ଭଗବାନଙ୍କ ବାଣୀ ଗୁରୁଙ୍କ ମୁହଁ ଦ୍ୱାରା ବାହାରେ। ଗୁରୁ କ'ଣ କରନ୍ତି ନା, ଭଗବାନଙ୍କର ବାଣୀ ବା ଭଗବାନଙ୍କର କାମ ସବୁବେଳେ ଶିକ୍ଷକଙ୍କର ବା ଗୁରୁଙ୍କର ମୁଖ ଦ୍ୱାରା ସେଟା ବାହାରେ। ତେଣୁ ଗୁରୁ କ'ଣ କହୁଛନ୍ତି ସବୁବେଳେ ସେଇଟାକୁ 100% ଧ୍ୟାନର ସହ ଶୁଣିବ। ଆଉ ଗୁରୁ କ'ଣ କହୁଥିବେ, ଆଖିଟା ସାଡ଼େ ଥିବ, କାନଟା ଅନ୍ୟଆଡ଼େ ଥିବ, ମନଟା ଅନ୍ୟଆଡ଼େ ଥିବ, ସେଇଟା କିଛି ମୂଲ୍ୟ ନାହିଁ। ତେଣୁ ଗୁରୁ କ'ଣ କହୁଛନ୍ତି ସେଇ ଗୋଟା ଉପରେ ଧ୍ୟାନ ଦେବ ଏବଂ ସେ ଯେଉଁଟା କହୁଛନ୍ତି ସେଇଟା ହିଁ କରିବ, ତାହେଲେ ଜୀବନରେ ବହୁତ ଉନ୍ନତି କରିବ। ସେ କ'ଣ କରୁଛନ୍ତି ସେଇଟାକୁ ବିଲକୁଲ ନଜର ଦେବନି।
କାରଣ ଭଗବାନଙ୍କର କାମଟା ଗୁରୁଙ୍କ କାର୍ଯ୍ୟରେ ଆସିନି, ଗୁରୁଙ୍କ ମୁହଁ ଦ୍ୱାରା ପ୍ରକାଶ ପାଏ। ସବୁବେଳେ ସେଇ ଜିନିଷଟା ନଜର ରଖିବ। ଆଉ ଗୋଟେ କଥା ଭୁଲିବନି, ନିଜର କଥା ହିନ୍ଦୀରେ କହନ୍ତି, औकात माँ बाप ये दोनों को कभी भूलना नहीं चाहिए। औकात ନିଜେ କୋଉ ଷ୍ଟେଜରେ ଅଛ, ନିଜେ କ'ଣ କରିପାରିବ, ନିଜର କ୍ଷମତା କେତେ, ନିଜର କାପାସିଟି କେତେ, ସେଇ ଜିନିଷଟା ଭୁଲିବନି ଏବଂ ନିଜର ମା ବାପାଙ୍କୁ ଭୁଲିବନି। ଦ୍ୱିତୀୟରେ ଗୁରୁ। ତିନୋଟି ଜିନିଷ ମନେ ରଖିଥିବ, ତାହେଲେ ଜୀବନ ବହୁତ ଉନ୍ନତି।